ଢୋଲପୁରରେ ମକରମେଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ଢୋଲପୁର ଗ୍ରାମର ଦେବଗିରି ପାହାଡ଼ ଉପରେ ଅନୁଷ୍ଠିତ ହେଉଥିବା ମକର ମେଳା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଦ୍ୱିତୀୟ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଲୋକପ୍ରିୟ ବିଜେଡି ନେତା ସନ୍ତୋଷ ଖଟୁଆ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ମନୋରଞ୍ଜନ ମହାନ୍ତି, ଯୁବ ନେତା ଜୟନ୍ତ ମହାଳିକ, ଛାତ୍ର ନେତା ଫ୍ରାନ୍ସିସ୍ ବେକନ୍ସ, ସ୍ଥାନୀୟ ସମାଜସେବୀ ଚନ୍ଦନ ଦାସ ସମେତ ଅନ୍ୟ ଅତିଥିବୃନ୍ଦ ଉପସ୍ଥିତ ରହି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହିତ ଆଗକୁ କିପରି ଏହି ନାଟମନ୍ଦିର ପୀଠର ଉନ୍ନତି ଘଟିବ ସେଥିପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେବା ସହିତ ପାହାଡ଼ ଉପରେ ହଜାର ହଜାର ସଂଖ୍ୟାରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ବିନା ମୂଲ୍ୟରେ ପ୍ରସାଦ ସେବନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଥିବାରୁ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି କମିଟିର ସଭାପତି ମାନସ ବିଶ୍ୱାଳ, ମୁଖ୍ୟ ଉପଦେଷ୍ଟା ଅନାମଚରଣ ବିଶ୍ୱାଳ, ହରେନ୍ଦ୍ର ପାତ୍ର, ମହେନ୍ଦ୍ର ପାତ୍ର, ପଦ୍ମଲୋଚନ ନାୟକ, ପୀଠର ପୂଜକ ଶିବପ୍ରସାଦ ଚୌଧୁରୀ, କମିଟି ସଦସ୍ୟ ତନ୍ମୟ ପାତ୍ର, ଜ୍ୟୋତିର୍ମୟ ପାତ୍ର, ବନଞ୍ଜୟ ରାଉତ, ନରେନ୍ଦ୍ର ନାୟକ, ବିଶ୍ୱରଞ୍ଜନ ବିଶ୍ୱାଳ, ରିତିକ ରଞ୍ଜନ ରାଉତ, ଅଶୋକ ବିଶ୍ୱାଳ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଶେଷରେ କମିଟିର ଉପସଭାପତି ସଞ୍ଜୟ ପାତ୍ର ସମସ୍ତ ଅତିଥି ଏବଂ ଭକ୍ତବୃନ୍ଦ ସମେତ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଶ୍ରୀଯୁକ୍ତ ସନ୍ତୋଷ ଭାଇଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆପଣଙ୍କ ସହିତ ସିଏ ଏ ମେଳା ବାବଦରେ, ମେଳା ସହିତ ଯାହା ଅଛନ୍ତି ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଜଣାଇବେ। ଧନ୍ୟବାଦ ସନ୍ତୋଷ ଭାଇ।
ଧନ୍ୟବାଦ। ସବୁ ବର୍ଷ ଭଳି ଏ ବର୍ଷ ମକର ମେଳାକୁ ଆସୁଥିବା ଏ ଢୋଲପୁର ନୁହେଁ, ଏ ନୀଳଗିରି ଅଞ୍ଚଳର ସମସ୍ତ ଭକ୍ତ, ସମସ୍ତ ମକର ମେଳା ପ୍ରେମୀ ସମସ୍ତଙ୍କୁ ଏହି ମକର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, କାହା କାହା ମନରେ ପ୍ରଶ୍ନ ଉଠିପାରେ। ଆମେ ଏଠି ବସିଥିବା ବେଳେ ଦେଖିଲି ଆମର 5-6 ଜଣ।